ବାପା ପିଅନ, ଝିଅ ହେବେ ଆଇଏଏସ୍। ଜିଦ୍ ଆଗରେ ହାର ମାନିଲା ଅଭାବ। ସଂଘର୍ଷ ବଳରେ ଶିଖର ଛୁଇଁଲେ ଶିଖା। ସବୁ ସୁବିଧା ସୁଯୋଗ ପାଇଗଲେ ସଫଳତା ପାଇ ହୁଏ ନାହିଁ, ବରଂ ଏହା କଠିନ ପରିଶ୍ରମ ଏବଂ ଅଦମ୍ୟ ଇଚ୍ଛାଶକ୍ତିର ପରିଣାମ। ଏହି କଥାକୁ ସତ କରି ଦେଖାଇଛନ୍ତି ଉତ୍ତରପ୍ରଦେଶର ବୁଲନ୍ଦ ସହରର ଝିଅ ଶିଖା। ଦେଶର ସବୁଠାରୁ କଠିନ ପରୀକ୍ଷା କୁହାଯାଉଥିବା ସିଭିଲ ସେବା ପରୀକ୍ଷାରେ 113ତମ ର୍ୟାଙ୍କ ହାସଲ କରି ସେ କେବଳ ନିଜ ପରିବାର ନୁହେଁ, ବରଂ ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। ଶିଖାଙ୍କ ଏହି ସଫଳତା ପଛରେ ରହିଛି ବର୍ଷ ବର୍ଷର ସଂଘର୍ଷ ଏବଂ ଅଭାବ ଅନାଟନ ମଧ୍ୟରେ ବି ହାର ନ ମାନିବାର ଜିଦି। ଶିଖା ଏଭଳି ଏକ ପରିବାରରୁ ଆସିଛନ୍ତି, ଯେଉଁଠାରେ ସୁବିଧା ସୁଯୋଗର ଘୋର ଅଭାବ ଥିଲା, କିନ୍ତୁ ଆଖିରେ ଥିଲା ଆକାଶ ଛୁଆଁ ସ୍ୱପ୍ନ। ଶିଖାଙ୍କ ପିତା ବୁଲନ୍ଦ ସହରର ଏକ ସ୍ଥାନୀୟ ଇଣ୍ଟର କଲେଜରେ ପିଅନ ଭାବେ କାର୍ଯ୍ୟ କରନ୍ତି। ଜଣେ ସାଧାରଣ କର୍ମଚାରୀ ହୋଇଥିଲେ ମଧ୍ୟ ସେ ନିଜ ଝିଅର ପାଠପଢ଼ାରେ କେବେ ହେଲେ ଅଭାବ ରହିବାକୁ ଦେଇନଥିଲେ। ଶିଖାଙ୍କ ପ୍ରାଥମିକ ଶିକ୍ଷା ବୁଲନ୍ଦ ସହରର ଗାନ୍ଧୀବାଲ ନିକେତନ କନ୍ୟା ଇଣ୍ଟର କଲେଜରୁ ଆରମ୍ଭ ହୋଇଥିଲା। ଏହାପରେ ସେ ଆଇପି କଲେଜରୁ ବିଏସ୍ସି ପାସ୍ କରିଥିଲେ। ଝିଅକୁ ଜଣେ ଅଧିକାରୀ ଭାବେ ଦେଖିବା ପାଇଁ ପୁରା ପରିବାର ତାଙ୍କୁ ସମର୍ଥନ କରିଥିଲେ। ନିଜର ଗ୍ରାଜୁଏସନ ଶେଷ କରିବା ପରେ ଶିଖା ସିଭିଲ ସେବା ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଇଥିଲେ। 2 ବର୍ଷ କଠିନ ପରିଶ୍ରମ କରିବା ପରେ ସେ ଯେତେବେଳେ ପ୍ରଥମ ଥର ପାଇଁ ପରୀକ୍ଷା ଦେଲେ, ସେଥିରେ ତାଙ୍କୁ ସଫଳତା ମିଳିନଥିଲା। ପ୍ରଥମ ପ୍ରୟାସରେ ନିରାଶ ହେବା ପରେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ, ବରଂ ନିଜର ଭୁଲଗୁଡ଼ିକ ସୁଧାରି ସେ ଦ୍ୱିତୀୟ ଥର ପାଇଁ ଅଧିକ ଉତ୍ସାହର ସହ ପ୍ରସ୍ତୁତି କରିଥିଲେ। ତାଙ୍କର ଏହି ଧୈର୍ଯ୍ୟର ଫଳ ଶେଷରେ ମିଳିଲା ଏବଂ ସେ ସର୍ବଭାରତୀୟ ସ୍ତରରେ 113ତମ ର୍ୟାଙ୍କ ହାସଲ କରି ସମସ୍ତଙ୍କୁ ଚକିତ କରିଦେଲେ।
मेरे बहुत बहुत सपने, देखो, एक मैं अनपढ़ी तो मैं जो 900 सीख रही, अपनी जितनी भी मेरी बस चले वो इतनों सभी बच्चों को पढ़ाऊंगी अपने को। पढ़ी लिखी नहीं थी मैं, मेरे अरमान है ये।
ଯେତେବେଳେ ଶିଖାଙ୍କ ସଫଳତା ଖବର ତାଙ୍କ ଘରେ ପହଞ୍ଚିଲା, ପରିବାର ଲୋକଙ୍କ ଖୁସିର ସୀମା ରହିନଥିଲା। ନିଜ ନାତୁଣୀର ସଫଳତା ବିଷୟରେ ଜାଣିବା ପରେ ଶିଖାଙ୍କ ଜେଜେବାପା ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ସେହିପରି ତାଙ୍କ ବଡ଼ ଭାଇ କହିଛନ୍ତି ଯେ ଶିଖାଙ୍କ ସଫଳତା ପୁରା ପରିବାରର ନାଁ ଉଜ୍ଜଳ କରିଛି। ତାଙ୍କ ମାତା ପିତା ନିଜ ଝିଅ ଉପରେ ଗର୍ବ କରୁଛନ୍ତି। ଜଣେ ପିଅନଙ୍କ ଝିଅ ଏବେ ଜିଲ୍ଲାର ପ୍ରଶାସନିକ ଦାୟିତ୍ୱ ସମ୍ଭାଳିବେ, ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
शिखा है जो मेरी बहन है, ये तीसरे नंबर की है और इसने आईएएस की परीक्षा में 113वीं रैंक हासिल करी है दूसरे प्रयास में। सर, हमारे पिताजी शिक्षा विभाग से हैं और एक मतलब इंदिरा गांधी कन्या इंटर कॉलेज स्याना में दफ्तरी के पद पे हैं। एक छोटी सी पोस्ट सर फोर्थ क्लास की है और पिताजी ने, माताजी ने हमारे बहुत संघर्ष किया है हमें पढ़ाने लिखाने के लिए और हम सबको बहुत अच्छे से शिक्षित बनाया है। आज गर्व महसूस हो रहा है कि मेरी इस बहन ने हम सबका नाम रोशन कर दिया है।
ଶିଖାଙ୍କ ଏହି ସଫଳତା କାହାଣୀ ପ୍ରମାଣ କରୁଛି ଯେ ଯଦି ଆପଣଙ୍କ ପାଖରେ ଲକ୍ଷ୍ୟ ସ୍ଥିର ଅଛି ଏବଂ ତାହାକୁ ପାଇବା ପାଇଁ ଆପଣ ଦିନରାତି ଏକ କରିବାକୁ ପ୍ରସ୍ତୁତ, ତେବେ ଆର୍ଥିକ ଅଭାବ କେବେ ବି ପ୍ରତିବନ୍ଧକ ସାଜିପାରିବ ନାହିଁ। ଆଜି ଶିଖା କେବଳ ବୁଲନ୍ଦ ସହର ପାଇଁ ନୁହେଁ, ବରଂ ସମଗ୍ର ଦେଶର କୋଟି କୋଟି ଝିଅଙ୍କ ପାଇଁ ଏକ ନୂଆ ଉଦାହରଣ ପାଲଟିଛନ୍ତି। Bureau report, Kanak digital.